ହେଲା ଆନ୍ଦୋଳନରେ ଇ.ଏସ.ଆଇ.ସି ହସ୍ପିଟାଲର ଠିକା ସଫେଇ କର୍ମଚାରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦସ୍ଥିତ ରାଜ୍ୟ ବୀମା ନିଗମର ଅତ୍ୟାଧୁନିକ ହସ୍ପିଟାଲରେ ଯାବତୀୟ ସମସ୍ୟା ଦେଖିବାକୁ ମିଳିଛି। ଆଜକୁ 5 ଦିନ ହେବ ଇ.ଏସ.ଆଇ.ସି ହସ୍ପିଟାଲରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଦରମା ମାଗିବାରୁ ଠିକା ସଂସ୍ଥାର ସୁପରଭାଇଜର 10 ଦିନ ହେଲାଣି 8 ଜଣ ସଫେଇ କର୍ମଚାରୀଙ୍କୁ କାମରୁ ଛଟେଇ କରିଦେଇଛନ୍ତି। ଏସବୁର ପ୍ରତିବାଦରେ ଆଜି ସଫେଇ କର୍ମଚାରୀ ସମୂହ କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ପ୍ରବେଶ ପଥରେ ଧାରଣାରେ ବସିଥିବାରୁ ପରିସ୍ଥିତି ନୟାନ୍ତ ହେବାକୁ ବସିଲାଣି। ପୁରା ହସ୍ପିଟାଲଟି ଏବେ ଦୁର୍ଗନ୍ଧରେ ଫାଟି ପଡୁଛି। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା। ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଏଭଳି ପରିବେଶ ଦେଖି ପଳାଇ ଯାଉଛନ୍ତି। ସେଭଳି ଚିକିତ୍ସାଧୀନ ରୋଗୀଙ୍କୁ ମଧ୍ୟ ହସ୍ପିଟାଲ ପକ୍ଷରୁ ଘରକୁ ପଠାଇ ଦିଆଯାଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ ହାତ ଟେକି ଦେବା ସହିତ ଏହା ଏକ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବାରୁ ଆମେ କିଛି କରିପାରିବୁ ନାହିଁ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ 3 ବର୍ଷ ହେଲାଣି ଆରମ୍ଭ ହୋଇଛି। କିନ୍ତୁ ହସ୍ପିଟାଲ ପରିଚାଳନାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମନମାନୀ ଯୋଗୁଁ ଏଠାରେ ସବୁଦିନ କିଛି ନା କିଛି ଅସୁବିଧା ହେଉଛି। ଏ.ଡି.ଏସ୍ ଗ୍ରୁପ ନାମକ ଦିଲ୍ଲୀର ଏକ ଠିକା ସଂସ୍ଥା ଏହି ଇ.ଏସ.ଆଇ.ସି ହସ୍ପିଟାଲର ପରିମଳ ତଥା ସଫେଇ କାର୍ଯ୍ୟ ତୁଲାଉଛନ୍ତି। ସ୍ଥାନୀୟ ଅଞ୍ଚଳର 8 ଜଣ ମହିଳାଙ୍କ ସମେତ 26 ଜଣ ଲୋକ 3 ବର୍ଷ ହେଲାଣି ନିୟମିତ ସଫେଇ କାର୍ଯ୍ୟ କରିଆସୁଛନ୍ତି। ମାତ୍ର ସେମାନେ ନିୟମିତ ଦରମା ପାଉନଥିବା ଅଭିଯୋଗ କରିଛନ୍ତି। କମ୍ପାନୀ ନିୟମ ଅନୁସାରେ ସମସ୍ତ କର୍ମଚାରୀଙ୍କର ଇ.ଏସ୍.ଆଇ ଅନ୍ତର୍ଭୁକ୍ତ ବାଧ୍ୟତାମୂଳକ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା କିନ୍ତୁ ଏଥିରୁ କର୍ମଚାରୀଙ୍କୁ ବଞ୍ଚିତ କରିଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କର ମଧ୍ୟ ପିଏଫ୍ ଆକାଉଣ୍ଟ ନାହିଁ। ଏହି ସଫେଇ କର୍ମଚାରୀଙ୍କର ଡ୍ରେସ୍ କୋଡ୍, ସୁରକ୍ଷା ନିମିତ୍ତ ମାସ୍କ, ହ୍ୟାଣ୍ଡ ଗ୍ଲୋଭ, ଜୋତା, I card ଆଦି ସୁବିଧାରୁ ବଞ୍ଚିତ କରିଛି ଏହି ଠିକା ସଂସ୍ଥା। କିଛି ସୁବିଧା ନ ଦେଇ ଏବେ ଛଟେଇ କରିବାକୁ ନେଇ କର୍ମଚାରୀ ତାତିଛନ୍ତି। ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେମାନେ ଅଡ଼ି ବସିଛନ୍ତି। Bureau report, ATV.
ମୁଁ ବସନ୍ତ କୁମାର ମହାପାତ୍ର, ବଳରାମ ପ୍ରସାଦ ବାସିନ୍ଦା। ଆମ ଗ୍ରାମରେ ପ୍ରାୟ 4ରୁ 5 ବର୍ଷ ହେଇଯିବ ଏଇ ଇ.ଏସ୍.ଆଇ ହସ୍ପିଟାଲଟି ଗଢ଼ି ଉଠିଛି। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କ'ଣ? ଯେଉଁପଟେ ଯିବ ଅଳିଆ, କୁଢ଼ କୁଢ଼ ଅଳିଆ ପଡ଼ିଛି, ଲାଟ୍ରିନ୍ ଜାମ୍, ମାନେ ଯେଉଁ ପେସେଣ୍ଟ ଯେଉଁଠି ରହୁଛନ୍ତି ସେ ତା'ର ଫ୍ଲୋର୍ ବି ସଫା ନାହିଁ, ପେସେଣ୍ଟ ନିଜେ ସଫା କରୁଛନ୍ତି। ଏତେ ଅଭାବନୀୟ ଘଟଣା କାହିଁ ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜେ ଏଇ ଇ.ଏସ୍.ଆଇ ହସ୍ପିଟାଲଟିକୁ ଉଦ୍ଘାଟନ କରିଥିଲେ, କେତେ ଥର ତା'ର ତଦାରଖ କରିଛନ୍ତି? ସ୍ଥାନୀୟ ଏମ୍ଏଲ୍ଏକୁ ମୋର ପ୍ରଶ୍ନ, କେତେ ଥର ଏହାର ତଦାରଖ କରୁଛନ୍ତି? ଏହା କେମିତି ଠିକ୍ ଚାଲିଛି ନା ଭୁଲ ଚାଲିଛି, କେବେ ଏହାର ତଦାରଖ କରିଛନ୍ତି? ଏକ କମିଟି ଗଠନ କରନ୍ତୁ। ଆପଣଙ୍କର ଯେଉଁ ଅଛନ୍ତି ପ୍ରତିନିଧି, ତାଙ୍କୁ ପଠାନ୍ତୁ। ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ପ୍ରତିନିଧିମାନଙ୍କୁ ପଠାନ୍ତୁ। ଯେଉଁ ଜାଗାରେ ବି ଖାଲି ଆମେ କରିଦେଲେ ହେବନି, ତାହା କେମିତି ଚାଲିଛି ଆମର କର୍ତ୍ତବ୍ୟ। ଆମେ ଭିତରକୁ ପଶି ପାରୁନାହୁଁ, ବାହାରକୁ ମଧ୍ୟ ରାସ୍ତାରେ ଗନ୍ଧ ହେଉଛି। ପେସେଣ୍ଟମାନଙ୍କ କଥା ଛାଡ଼। ଆଉ 5 ବର୍ଷ ହେଇଗଲାଣି, ଅଲ୍ଟ୍ରାସାଉଣ୍ଡ ବିଭାଗଟିଏ ହେଇପାରୁନି। ଗୋଟେ ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଯାଉଛି ପ୍ରଧାନ ନର୍ସିଂହୋମ୍ ଅନୁଗୁଳ, 7 ଦିନ ବିତି ଯାଉଛି ମଧ୍ୟ ତାର ସିରିଏଲ୍ ପଡ଼ୁନାହିଁ। ତାଙ୍କୁ କୁହାଯାଉଛି ସିରିଏଲ୍ ଦିଆଯିବ। ତାର ସେ ସେଠି ଗଲା ପରେ ଆଉ ଥରେ ତାଙ୍କୁ ରେଫରାଲ୍ ନେବା ପାଇଁ ପଡ଼ୁଛି। ଏମିତି ପେସେଣ୍ଟ ବି ହଇରାଣ ହେଉଛନ୍ତି। ତେଣୁ ମେସିନାରୀ ଉପରେ ଧ୍ୟାନ ଦିଆଯାଉ, ସଫେଇ ଉପରେ ଧ୍ୟାନ ଯାଉ। ଯଦି ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଶୁଣିବାକୁ ପାଇଲୁ, ତାଙ୍କର କିଛି ବିକଳ୍ପ ବ୍ୟବସ୍ଥା କରିବା କଥା। ମ୍ୟାନେଜମେଣ୍ଟ ତରଫରୁ ସଫେଇର ବ୍ୟବସ୍ଥା କିଛି କରିବା କଥା ନା, ନିଜସ୍ୱ ପାଣ୍ଠି ଥିବ ନା। ତେଣୁ ଆପଣ ତା ପ୍ରତି ଧ୍ୟାନ ଦେବେ। ପେସେଣ୍ଟକୁ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି, ତାଙ୍କୁ ପେସେଣ୍ଟ ବି କରିଦେଉଛନ୍ତି। ଏହା ଏକ ଅଭାବନୀୟ ଘଟଣା। ଏହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ।